ଆମେ ଯୋଉ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ ପଢିଲେ, ସେଇଟାର ପରୀକ୍ଷା ଆମେ କରିବା। କଣ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ କଣ? ପ୍ରଥମେ ତମର ବୈଜ୍ଞାନିକ ୱିଲିୟମ ନିକଲସନ ଏଇଟାର ପରୀକ୍ଷା କରିଥିଲେ। ଆମେ ଏଠି ବିକରରେ କିଛି ପାଣି ନେଇଛେ, ସେଇ ବିକରରେ ଆମେ କଣ କରିବା? କିଛି ଲୁଣ ପକାଇବା। ହେଲା, ତମେ ଜାଣିଛ ଲୁଣ ପାଣି ହଉଛି ବିଦ୍ୟୁତ ସୁପରିବାହୀ। ଆମେ ଲୁଣ ନେଇକି ତ କଣ କରିବା? ବର୍ତ୍ତମାନ ଲୁଣ ପାଣି ପ୍ରସ୍ତୁତ କରିବା। ଲୁଣ ପାଣି କିଏ ପିଇବ? ଲୁଣ ସରବତ?
ନା ମ୍ୟାମ୍।
ଲୁଣ ସରବତ ଚାଖିବ?
ମ୍ୟାମ୍, ଯୋଉ ଟିକେ ମାନେ ମାଡ଼ ଯିବ, ଠକ୍ ହାଡ଼ ଛାଡ଼ିଯିବ।
କଣ?
ହାଡ଼।
ଓହୋ।
ହାଡ଼ ନାହିଁ ତ।
ଲୁଣ ମେଞ୍ଚେ ମେଞ୍ଚେ ଖାଉଥିବ।
ଦେବ ଦେଖ, କ୍ୟାମେରା ଫଟୋ।
ଆଚ୍ଛା, ଏଇଟା ତମର ଇଲେକ୍ଟ୍ରୋଲାଇଟ ଗୋଟେ ହେଇଗଲା, ମାନେ ବିଦ୍ୟୁତ ପରିବହନ ୟା ଦେହରେ ଆରାମସେ ହବ, ବିଦ୍ୟୁତ ସୁପରିବାହୀ ହେଲା। ତାହେଲେ ଲୁଣ ପାଣି, ଲୁଣଟା କଣ? ସୋଡିୟମ କ୍ଲୋରାଇଡ, ସୋଡିୟମ ଅଛି, କ୍ଲୋରିନ ଅଛି। ହେଲା, ଯେତେବେଳେ ଆମେ କଣ କରିବା ନା ଦିଟା ବିଦ୍ୟୁତ ଅଗ୍ର ତିଆରି କରିବା। ଏଠି ଆମେ ସେଇ SW battery ନେଇଛେ, ତାର ପଜିଟିଭ ଆଉ ନେଗେଟିଭ ଅଗ୍ରରେ ଆମେ କଣ ଲଗେଇଛେ? ଦିଟା ଲୁହା କଣ୍ଟା ଲଗେଇଛେ। ବର୍ତ୍ତମାନ ଏଇ ଦିଟା ଲୁହା କଣ୍ଟା ଆମର ଦିଟା ବିଦ୍ୟୁତ ଅଗ୍ର ପରିକା ବା ଇଲେକ୍ଟ୍ରୋଡ୍ସ ପରିକା କାମ କରିବ। ଗୋଟେ ହଉଛି ପଜିଟିଭ, ପଜିଟିଭଟା ହଉଛି କଣ ତମର ଯୁକ୍ତାତ୍ମକ ବା ଏନୋଡ, ଆଉ ନେଗେଟିଭଟା ହଉଛି କଣ? କ୍ୟାଥୋଡ ବା ବିଦ୍ୟୁତାତ୍ମକ। ଏଇ ଦିଟା ଅଗ୍ର, ଏଇ ଅଗ୍ରଟାକୁ ଆମେ କଣ କରିବା ନା ଏଇ ଲୁଣ ପାଣିରେ ପ୍ରବେଶ କରାଇବା। ଦେଖିବା ଆମର କଣ ହଉଛି। ଦେଖ, କ୍ୟାମେରାମ୍ୟାନ ଟିକେ ଫୋକସ କର। ଦେଖୁଛ? ପୁରା ମାନେ ବୁଦୁ ବୁଦୁ ପରିକା ବାହାରୁଛି।
ଆଜ୍ଞା ମ୍ୟାମ୍।
ତାହେଲେ ତମର ଯୋଉ ପଟେ ତମର ବ୍ଲାକ୍ ଅଛି, ସେଇଟା ହଉଛି ତମର କଣ? କ୍ୟାଥୋଡ।
ରେଡ୍ ଅଛି ଏନୋଡ।
ହଁ, ରେଡ୍ ଟା ହଉଛି ଏନୋଡ, ବିଦ୍ୟୁତ ଅଗ୍ର। ତାହେଲେ କ୍ୟାଥୋଡ ରେ ତମର କଣ ବାହାରୁଛି? ଉଜାନ ଗ୍ୟାସ ବାହାରୁଛି। ଏନୋଡ ରେ କଣ ବାହାରୁଛି? ଅମ୍ଳଜାନ ଗ୍ୟାସ ବାହାରୁଛି। ଉଜାନ ଗ୍ୟାସ ଦେଖିପାରୁଛ କେତେ ଜୋର ସେ ବାହାରୁଛି?
ଆଜ୍ଞା ମ୍ୟାମ୍।
ତାହେଲେ ଏଇଟା ହଉଛି ତମର ବୈଜ୍ଞାନିକ ୱିଲିୟମ ନିକଲସନ ପ୍ରଥମେ କରିଥିଲେ। କଣ କରିଥିଲେ ନା ତମର ସିଏ କଣ କରିଥିଲେ ନା ଗୋଟେ ଅମ୍ଳୀୟ ଜଳ ନେଇଥିଲେ, ଦ୍ରବଣ, ମାନେ ତା ଦେହରେ ଲେମ୍ବୁ ରସ ମିଶେଇଥିଲେ। ଆମେ ଲେମ୍ବୁ ରସ ନ ମିଶେଇ କଣ ମିଶେଇଛେ? ଲୁଣ ମିଶେଇଛେ। ଲୁଣ ମିଶେଇଲେ ମଧ୍ୟ ତମର କଣ ହବ? ସେ ଆୟନରେ ପରିଣତ ହବ, ଯାହାଫଳରେ କି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଇକି ତମର କଣ ହବ? H+ ଆଉ O- ଦିଟା ବିଦ୍ୟୁତ ଅଗ୍ରରେ ତମର କନେକ୍ଟ ହେବେ। କେତେ ସୁନ୍ଦର ଭାବରେ ତମର ଉଜାନ ଗ୍ୟାସ ବାହାରୁଛି।
ଆଜ୍ଞା ମ୍ୟାମ୍।